ଖଣି ଉପନିର୍ଦ୍ଦେଶକଙ୍କ ଉଭା ଯେତିକି ପୋତା ସେତିକି। ଘରୁ ମିଳିଲା ପୁଳା ପୁଳା ଟଙ୍କା, ଜବତ ହୋଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, ଜବତ ହୋଇଛି 9,83,800 ଟଙ୍କା। ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ ଓ ତାଲଚେରରେ ଚାଲିଛି ଚଢ଼ଉ। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ଚାଲିଛି ରେଡ୍। ଖାଲି ସେତିକି ନୁହେଁ, ବାବୁଙ୍କ ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ଥିବାବେଳେ 16 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, 20 ବର୍ଷରେ ସୁଝିବା ପାଇଁ ଆଣିଥିବା 75 ଲକ୍ଷ ଟଙ୍କାକୁ ମାତ୍ର 2 ବର୍ଷରେ ସୁଝି ଦେଇଛନ୍ତି, ଯାହାକୁ ଜାଣିବା ପରେ ଭିଜିଲାନ୍ସ ଟିମ୍ ମଧ୍ୟ ତାଜୁବ ହୋଇଯାଇଛି। ଭୁବନେଶ୍ୱର ଘରକୁ ଛାଡ଼ିଦେଲେ ତାଲଚେରରୁ ମଧ୍ୟ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ମିଳିଛି ଦାମୀ ଘଣ୍ଟା, ସୁନା ଓ ରୂପା। ଧରଣୀଧର ନାୟକଙ୍କ ତେଲକୋଇ ଜଗମୋହନପୁରରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ଜଟଣୀ ନିକଟରେ ଥିବା କଣ୍ଟିଲୋ ଘରର ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ଅନୁଗୁଳ ଅଫିସ ଓ ଭଡ଼ା ଘରେ ବି ଚାଲିଛି ରେଡ୍। ଘଟଗାଁ ବ୍ଲକ ପୁରୁମୁଣ୍ଡାରେ ଥିବା ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରାଯାଉଛି। ଚଢ଼ଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର ଓ 7 ଜଣ ଏସ୍ଆଇ ସାମିଲ ଅଛନ୍ତି।
ଗୋଟେ ରିଲେଟେଡ଼ ଡକୁମେଣ୍ଟ ସେ ଖୋଜୁଥିଲେ, ମାନେ ଝିଅର ହଉ କି ଜ୍ୱାଇଁର ହଉ, ରିଲେଟେଡ଼ ଡକୁମେଣ୍ଟ ଖୋଜିଲା, କୌଣସି ପ୍ରକାର ରିଲେଟେଡ଼ ଡକୁମେଣ୍ଟ କିଛି ସିଏ ପାଇଲେ ନାହିଁ। ଆଉ ପଚାରିଲେ, କହିଲେ କେଉଁଠି ଚାକିରି କରିଥିଲେ, କ'ଣ ଝିଅ ଝିଅଙ୍କୁ କେତେ କ'ଣ ପଇସା ଦେଇଥିଲ, କ'ଣ ଇତ୍ୟାଦି। ମୁଁ କହିଲି ହଁ, ପଇସା ପତ୍ର ଯାହା ଦିଆହେଇଥିଲା ବହୁତ ଦିଆହେଇଥିଲା, ଦିଆହେଇଛି, ଅଳଙ୍କାର ବି ଦିଆହେଇଥିଲା, ଟଙ୍କା ବି ଦିଆହେଇଛି, ମଝିରେ ମଝିରେ ଯାହା ଦରକାର କରନ୍ତି ବି ମୁଁ ବି ଦେଇଛି। କାଗଜପତ୍ର ସବୁ ଦେଖିଛନ୍ତି, କୌଣସି କିଛି ଡକୁମେଣ୍ଟ ସେମାନେ ପାଇନାହାନ୍ତି। ଝିଅ ଝିଅର କୌଣସି ପ୍ରକାର ରେକର୍ଡ଼ ଆମ ପାଖରେ ନାହିଁ।
ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଭିଜିଲାନ୍ସ। ଆଜି ଆମେ ଯଦି ଦେଖିବା, ଖଣି ବାବୁ ଅର୍ଥାତ୍ ଯିଏ ଧରଣୀଧର ନାୟକ ରହିଛନ୍ତି, ମାଇନ୍ସରେ ଯିଏ ଜବ୍ କରନ୍ତି, ତାଙ୍କର ଇଏ ଦେଖୁଛନ୍ତି ତାଙ୍କ ବାସଭବନ। ଇଏ ହେଉଛି ପଟିଆ ସ୍ଥିତ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଚଢ଼ାଉ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଘରର ଆନୁମାନିକ ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହେବ ଏବଂ ତା ସହିତ ପାଖାପାଖି ନଗଦ 5ରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ସୁନା ଜିନିଷ, ରୂପା ଜିନିଷ, ତା ସହିତ ବିଭିନ୍ନ କମ୍ପାନୀର ଦାମୀ ଘଣ୍ଟା, ହାତ ଘଣ୍ଟା ମଧ୍ୟ ରହିଛି ଏବଂ ଯାହା ସୂଚନା ରହିଛି, ଗୋଟିଏ କାର୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। ଇଏ ବର୍ତ୍ତମାନ ଦେଖୁଛନ୍ତି, ସକାଳୁ ପ୍ରାୟ ଭିଜିଲାନ୍ସ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି ଏବଂ ଯାହା ସୂଚନା ରହିଛି, ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନେଇ ଇଏ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ହିସାବ କିତାବ କରୁଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ଖଣି ଅଧିକାରୀ ତ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଟଙ୍କା କୋଉଠୁ ଆସିଲା ଏବଂ ତାର ଉତ୍ସ କାଁ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯଦି ଆପଣ ଦେଖିବେ, ଘରର ସାଜସଜ୍ଜା ବାବଦକୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବିଭିନ୍ନ ଦାମୀ ଦାମୀ ଜିନିଷ ମଧ୍ୟ ରହିଛି। ଦେଖନ୍ତୁ, ତା ସହିତ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କିଛି ପେନଡ୍ରାଇଭ୍ ମଧ୍ୟ ରହିଛି ଏଠି, କିଛି ତଥ୍ୟ ରହିଛି, ତାହା ମଧ୍ୟ ଖୋଳତାଡ଼ କରାଯିବ। ଏବଂ ଯଦି ଆପଣ ଦେଖିବେ, ବ୍ୟାଙ୍କ ପାସବୁକ୍ କଥା କୁହାଯାଉ, କ୍ରେଡିଟ୍ କାର୍ଡ କଥା କୁହାଯାଉ, ଡେବିଟ୍ କାର୍ଡ କଥା କୁହାଯାଉ, ତା ସହିତ ବୀମା କଥା କୁହାଯାଉ, ବିଭିନ୍ନ ଦିଗକୁ ନେଇ ଇଏ ଭିଜିଲାନ୍ସ ଅଧିକାରୀମାନେ ଖୋଳତାଡ଼ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଅର୍ଥାତ୍ ବର୍ତ୍ତମାନ ତାଙ୍କ ବାସଭବନ 3ଟି ରୁମ୍ରେ ଏ ଭିଜିଲାନ୍ସ ଅଧିକାରୀମାନେ ଇଏ ହିସାବ କିତାବ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଉଛି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ମଧ୍ୟ ଦେଖାଯାଉଛି, କେତୋଟି ବ୍ୟାଙ୍କରେ ତାଙ୍କର ରହିଥିବା ଆକାଉଣ୍ଟ ରହିଛି, ତା ସହିତ ପୋଷ୍ଟାଲ ମଧ୍ୟ ଦେଖନ୍ତୁ ଏବଂ ତା ସହିତ ସ୍ୱାସ୍ଥ୍ୟ ବୀମା କଥା ଆମେ କହୁଥିଲୁ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିବା ସାମ୍ନାକୁ ଆସୁଛି। ଏବଂ ଏଇ ଘରର ଆନୁମାନିକ ମୂଲ୍ୟ 1.5 କୋଟି ପାଖାପାଖି ବୋଲି ଅନୁମାନ କରାଯାଉଛି ଏବଂ ତା ସହିତ କଣ୍ଟିଲର ଗୋଟିଏ ଘର ରହିଛି ଏବଂ 8ଟି ସ୍ଥାନରେ ଇଏ ଚଢ଼ାଉ, ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ କଳାଧନ ଅର୍ଜନ କରିବେ, ସେମାନଙ୍କୁ ବରଦାସ୍ତ କରିବ ନାହିଁ ଭିଜିଲାନ୍ସ ଅଧିକାରୀ, ବରଦାସ୍ତ କରିବେ ନାହିଁ। କିଛି ଦିନ ପୂର୍ବରୁ ଆପଣ ଦେଖିବେ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଏ ଟ୍ରାପ୍ରେ ପଡ଼ିଛନ୍ତି। ଏହି କ୍ରମରେ ଯେଉଁ ଦେଖିବେ, ଆଜି ଖଣି ଅଧିକାରୀ ଯିଏ ରହିଛନ୍ତି ବା ବାବୁ ଯିଏ ରହିଛନ୍ତି ଧରଣୀଧର ନାୟକ, ଆଜି ତାଙ୍କର ଏ ହିସାବ କିତାବ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରାଥମିକ ସ୍ତରରେ ଇଏ ଯାହା ଚିତ୍ର ବା ଯାହା ଆମକୁ ଆପଣଙ୍କୁ ସମ୍ପତ୍ତିର ଦୃଶ୍ୟ ଦେଖାଉଥିଲୁ, ଆଗକୁ ମଧ୍ୟ ଏଇ ସଂଖ୍ୟା, ଏଇ ମୂଲ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।